ଷଣ୍ଢକୁଦ ସୁରକ୍ଷା ଆମର ଦାୟୀ। ଷଣ୍ଢକୁଦ ସୁରକ୍ଷା ଆମର ଦାୟୀ। ଷଣ୍ଢକୁଦ ସୁରକ୍ଷା ଆମର ଦାୟୀ। ମହାତ୍ମା।
ବନ୍ଦର ନଗରୀ ପାରାଦୀପରେ ଦୀର୍ଘ 50 ବର୍ଷ ଧରି ଷଣ୍ଢକୁଦ ବସ୍ତି ଗଢ଼ି ଉଠିଛି। ବସ୍ତି ବାସିନ୍ଦା ଖାସ୍ କରି ସମୁଦ୍ରରୁ ମାଛ ମାରି ବ୍ୟବସାୟ କରି ପରିବାର ପ୍ରତିପୋଷଣ କରନ୍ତି। ପ୍ରାକୃତିକ ବିପର୍ଯ୍ୟୟ ସମୟରେ ମଧ୍ୟ ଏହି ବସ୍ତି ସବୁଠାରୁ ଅଧିକ କ୍ଷତିଗ୍ରସ୍ତ ହୁଏ। ଏହି ବସ୍ତି ଚାରିକଡ଼ରେ ଗଢ଼ି ଉଠୁଛି ଏନ୍ଆର୍ଏଲ୍ କମ୍ପାନୀ। ସୂଚନାଯୋଗ୍ୟ ଯେ 2020 ମସିହାରେ କମ୍ପାନୀ କର୍ତ୍ତୃପକ୍ଷ ଓ ଷଣ୍ଢକୁଦ ବସ୍ତି ବାସିନ୍ଦାଙ୍କ ମଧ୍ୟରେ ସମସ୍ୟା ଓ ନିଯୁକ୍ତି ବିଷୟରେ ଆଲୋଚନା ହୋଇଥିଲା। ପରେ କମ୍ପାନୀ କର୍ତ୍ତୃପକ୍ଷ ସମସ୍ତ ଦାବି ପୂରଣ କରିବାର ପ୍ରତିଶ୍ରୁତି ଦେବା ପରେ କାର୍ଯ୍ୟ ଆରମ୍ଭ ହୋଇଥିଲା। କିନ୍ତୁ ଆଜି ପର୍ଯ୍ୟନ୍ତ କମ୍ପାନୀ କର୍ତ୍ତୃପକ୍ଷ ବସ୍ତି ବାସିନ୍ଦାଙ୍କ କୌଣସି ଦାବି ପୂରଣ ନକରି କମ୍ପାନୀ କାମ କରିବାକୁ ନେଇ ଆଜି ଷଣ୍ଢକୁଦ ବସ୍ତିର 17, 18, 19 ନମ୍ବର ୱାର୍ଡର 100ରୁ ଉର୍ଦ୍ଧ୍ୱ ମହିଳା ଓ ପୁରୁଷମାନେ କମ୍ପାନୀର ଦୁଇଟି ଫାଟକ ଆଗରେ ଶାନ୍ତିପୂର୍ଣ୍ଣ ଭାବେ ଗଣଧାରଣାରେ ବସିଛନ୍ତି। ସେମାନଙ୍କର ମୁଖ୍ୟ ଦାବି ରହିଛି ଏହି ତିନୋଟି ୱାର୍ଡର ଡ୍ରେନ୍ ପାଣି ନିଷ୍କାସନ, ଯୁବକ ଯୁବତୀଙ୍କୁ ନିଯୁକ୍ତି ଓ ବିନା ନୋଟିସରେ ଜାଗାରୁ ଉଚ୍ଛେଦ ନ କରିବା ଆଦି ଅନ୍ତର୍ଭୁକ୍ତ। ଆଗାମୀ ଦିନରେ ଯଦି କମ୍ପାନୀ କର୍ତ୍ତୃପକ୍ଷ କୌଣସି ଆଲୋଚନା ନ କରନ୍ତି, ତାହେଲେ ଏହି ଆନ୍ଦୋଳନ ଅନିର୍ଦ୍ଦିଷ୍ଟ କାଳ ପାଇଁ ଚାଲିବ ବୋଲି ବସ୍ତି ବାସିନ୍ଦା ଚେତାବନୀ ଦେଇଛନ୍ତି।
ଯେ ଆମର ଏଇଠି ହେଉଛି ଆମର ଯେଉଁ ତିନିଟା ୱାର୍ଡ଼ର ଯେଉଁ ଡ୍ରେନ୍ ପାଣି, ଏ ଡ୍ରେନ୍ ପାଣି ଯାଉଥିଲା, ସେଇ ଡ୍ରେନ୍ ପାଣିଟା ବର୍ତ୍ତମାନ ବନ୍ଦ। ଡ୍ରେନ୍ ପାଣି ଦୁର୍ଗନ୍ଧ ହେଉଛି ଏବଂ ମଶା ଅତ୍ୟାଚାର ବହୁ ବହୁ ଗୁଣରେ ବଢ଼ିଯାଇଛି। ଦୁଇରେ ଏଇଠି ଆମର ହେଉଛି ଯୁବକ ଯୁବତୀମାନଙ୍କୁ ନିଯୁକ୍ତି ନ ଦେଇ, କାମଧାମ ନ ଦେଇକରି ବାହାରୁ ଲୋକ ଆଣିକିରି କାମ କରୁଛନ୍ତି। ରାସ୍ତାରେ ଗାଡ଼ି ଚାଲୁଛି, ଧୂଳିମଳି ଉଡ଼ୁଛି। ତାପରେ ଗୋଟେ କଥା ହେଉଛି, ଆମର ଏଇ ଯେଉଁ ଗରିବ ଭାଇମାନେ, ତାଙ୍କ ଏଇ ଯେଉଁ ଗଡ଼ିଆ ପୋଖରୀ କରି ଦୀର୍ଘ ଆଜି 50-60 ବର୍ଷ ଧରିକିରି ସେମାନେ ରହିଛନ୍ତି। ସେମାନେ ଗୋଟେ ଗୋଟେ ଗଡ଼ିଆ ପୋଖରୀ କରି ଚଳୁଥିଲେ। ତାକୁ ବି ମଧ୍ୟ ବିନା କୈଫିୟତରେ, କିଛି ମାନେ କିଛି କୁହା ନାହିଁ, ବୋଲା ନାହିଁ, ତାଙ୍କୁ ନୋଟିସ୍ ନାହିଁ, କହିବାର ନାହିଁ, ମାଛ ପୋଖରୀ ଗୁଡ଼ାକୁ ସବୁ। ଆମର ବସ୍ତି ତଳେ ଯେବେ ଅଏଲ୍ ଫ୍ୟାକ୍ଟରୀ, ଯେବେ କୌଣସି କାରଖାନା କଲେ, ତାହେଲେ ବସ୍ତି ଲୋକକୁ ଆପଣାର କଲେ ତାହେଲେ ସେ କରିଯିବ ଭଲ ଭାବେ। ଏଠି ସେ ଆପଣାର କରୁନି। ପାରାଦୀପ ପୋର୍ଟ ବି ଆମ ଦୁଃଖ କିଛି ବୁଝୁନାହିଁ। ଇଏ ଆସୁଛି ଆହୁରି ଦୁଃଖ ଦେବା ପାଇଁ। କିନ୍ତୁ ଭବିଷ୍ୟତକୁ ଏଇଟା ଏଇ ଯେଉଁ ଚାରିପଟରେ ଗାଁ, ଏଇଠି ହେବ ତେଲର ଖଣି। ଇଏ ଭବିଷ୍ୟତରେ ଇଏ ପାରାଦୀପ କିନ୍ତୁ ଧ୍ୱଂସ ହେଇଯିବ ଏଇ ଖଣିରେ।
ପୂର୍ବରୁ ଆମେ 2020 ମସିହାରେ ଯେତେବେଳେ ଏନ୍ଆର୍ଏଲ୍ କମ୍ପାନୀ ଏଠି ଆସିକରି ତା'ର ଡ୍ରେଜିଂ କରିବ ବୋଲି କରିଥିଲା, ଆମ ସାଙ୍ଗରେ ଚୁକ୍ତି କରିଥିଲା ଯେ ଆମର ଯେଉଁ ମୌଳିକ ସୁବିଧା ଅଛି, ତାର ଯେଉଁ ପୋର୍ଟ ତାଙ୍କୁ ଯେଉଁ ଜାଗା ଦେଇଥିଲା, ଲ୍ୟାଣ୍ଡ ଦେଇଥିଲା, ସେଇଟା ଆମ ବସ୍ତି ବାସିନ୍ଦା ବସ୍ତି ଭିତରକୁ ଯେଉଁ ଡ୍ରେନେଜ୍ ସୁବିଧା ଅଛି, ସେଇଟା ତା ଭିତରେ ଯାଉଥିଲା। ସେତେବେଳେ ସେ ଆମକୁ କହିଥିଲା ଯେ ଡ୍ରେନେଜ୍ ସୁବିଧା କରିବ, ଏମ୍ପ୍ଲୟମେଣ୍ଟ ଦେବ, ପିଲା ଆମର ଯେଉଁ ବେକାର ଯୁବକ ଯେଉଁ ଅଛନ୍ତି ତାଙ୍କୁ ଏମ୍ପ୍ଲୟମେଣ୍ଟ ଦେବ, CSR ଆକ୍ଟିଭିଟିଜ୍ରେ ଆମ ବସ୍ତିର ଉନ୍ନତିମୂଳକ କାର୍ଯ୍ୟ କରିବ, କିଛି ଦୋକାନ ଉଠାଉଥିଲା ତାକୁ ବି କିଛି କମ୍ପେନସେସନ୍ ଦେବ ବୋଲି ସେତେବେଳେ କଥାବାର୍ତ୍ତା ହେଇଥିଲା। ତେଣୁ ତାପରେ 2020ରେ 2022 ହେଇଗଲାଣି, କିନ୍ତୁ କମ୍ପାନୀ ଗଢ଼ି ଉଠିଥିଲା ବେଳେ ଏଠି ବହୁତ ମାନେ ଠିକାଦାର ଆସିକରି କାମ ବି କରୁଥିଲା ବେଳେ ଆମର ବସ୍ତି ବାସିନ୍ଦା କୌଣସି ସ୍ଥାୟୀ ନିଯୁକ୍ତି ନାହିଁ କିମ୍ବା ଆମର ଡ୍ରେନେଜ୍ ସୁବିଧା କରିବା କଥା ତାକୁ କରୁନାହିଁ। 15 ତାରିଖ ଦିନ 15/11ରେ ଆମେ ଗୋଟେ ଚିଠି ଦେଇଥିଲୁ କଲେକ୍ଟରଙ୍କୁ, ସମସ୍ତଙ୍କୁ ଆଡ୍ରେସ୍ କରିକି ଦେଇଛୁ। ସେମାନେ କୌଣସି ଆଲୋଚନା ମାଧ୍ୟମରେ ଆସିଲେ ନାହିଁ। ଆଗାମୀ ଦିନରେ ଏଇ ଗଣଧାରଣା ଚାଲୁ ରହିବ ଏବଂ ଯେତେ ଦିନ ପର୍ଯ୍ୟନ୍ତ ସେମାନେ ଜିଲ୍ଲା ପ୍ରଶାସନ କିମ୍ବା ଆମ ପ୍ରଶାସନ ସ୍ତରରେ କୌଣସି ପ୍ରକାର ଆଲୋଚନା ନ କରା କମ୍ପାନୀ ନ ବସି କରିଛନ୍ତି, ସେତେ ଦିନ ପର୍ଯ୍ୟନ୍ତ ଆମ ଆନ୍ଦୋଳନ ଚାଲୁ ରହିବ।
ଜଗତସିଂହପୁରରୁ ନିହାରଞ୍ଜନ ତରାଇଙ୍କ ରିପୋର୍ଟ, ଚତୁର୍ଥ ସ୍ତମ୍ଭ ନ୍ୟୁଜ୍।